ରାଜଧାନୀରେ ସିରି ଚୋରି। କଳିଙ୍ଗ ବିହାର ଅଞ୍ଚଳରେ ଦୁଇଟି ଘରୁ କଳାକନା ବୁଲାଇଛନ୍ତି ଚୋର। ଆଉ ସିସିଟିଭି କ୍ୟାମେରାରେ ମଧ୍ୟ ଚୋରି ସମୟର ଭିଜୁଆଲ କଏଦ ହୋଇଛି। ଗତ 5 ତାରିଖ ବିଳମ୍ବିତ ରାତିରେ ଦୁଇ ଜଣ ଚୋର ରାତିରେ ଆସି ଦୁଇଟି ଘରକୁ ଟାର୍ଗେଟ କରିଥିଲେ। ଘରେ କେହି ନଥିବା ବେଳେ ଏହି ଚୋରି ହୋଇଛି। ଏଥିରେ ସ୍ଥାନୀୟ ଲୋକଙ୍କ ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଛି ବୋଲି ଏବଂ ପୋଲିସ ସିସିଟିଭି ଫୁଟେଜ ଆଧାରରେ ଏବେ ତଦନ୍ତ ଆଗକୁ ବଢ଼ାଇଛି।
ଗତ ଶୁକ୍ରବାର ଦିନ ସକାଳେ ମୁଁ ମୋ ପରିବାରଙ୍କ ସହିତ ଆମ ଗାଁକୁ ଯାଇଥିଲୁ। ତ ଆମେ ଗାଁକୁ ଯାଇଥିବା, ଆମେ 2 ଦିନ ହେଲା ଗାଁକୁ ଯାଇଥିଲୁ। ତ ଆମର ରବିବାର ଦିନ ଫେରିବାର ଥିଲା। ତ ରବିବାର ଦିନ 4ଟା ବେଳକୁ ଫେରିଲା ବେଳକୁ ଆମକୁ ଆମ ପଡ଼ିଶା ଘର ଲୋକ ଫୋନ୍ କରି କହିଲେ କି ଆମ ଘରର କବାଟ ଆଉ ଗେଟ୍ ଦୁଇଟା ଯାକ ଖୋଲା ଅଛି। ତ ସିଏ ସେଇ ଜିନିଷଟାକୁ ସନ୍ଦେହ କରି ଆମକୁ ପଚାରିଲେ କି ହୁଏତ ଆମେ ଫେରି ଆସିଛୁ, କିନ୍ତୁ ଆମେ ଆସିନଥିଲୁ। ଆମେ ଆସିଲା, ଆମେ ସେଇଥିରୁ ଜଣାପଡ଼ିଲା କି ଆମ ଘରେ ସେଇ ସମୟରେ ଚୋରି ହେଇସାରିଥିଲା, ଯେଉଁଟାକି ଶନିବାର ରାତିରେ ହେଇଥିଲା। ତ ସେ ଶନିବାର ରାତିରେ ସେ ଚୋରମାନେ ଆମ ଗେଟ୍ ତାଲା କାଟି ପ୍ଲସ୍ ଆମ କବାଟର ତାଲା କାଟି ଘର ଭିତରେ ପଶିଥିଲେ। ଘର ଭିତରୁ ସମୁଦାୟ 2ଟା ଘଣ୍ଟା, 4000 କ୍ୟାସ୍ ଆଉ ଆମର ଗଡ଼ରେଜ ଲକର୍ ଭାଙ୍ଗିକି 4ଟା ଖଣ୍ଡେ ସିଲଭର କଏନ୍ ଏତିକ ଚୋରି କରିକି ନେଇଥିଲେ।